ଖୁଡ଼ି, କ'ଣ ହେଇଛି? କ'ଣ ଏପର୍ଯ୍ୟନ୍ତ ପଲ୍ଲବୀ କବାଟ ଖୋଲୁନାହାନ୍ତି? ଠିକ୍ ଅଛି, ତ ସାଇଡ୍ ହେଲା। ପଲ୍ଲବୀ, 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 ତମେ କବାଟ ଖୋଲୁନ କାହିଁକି? ଆରେ, କ'ଣ ପ୍ରୋବ୍ଲେମ୍ ହେଇଛି? ପଲ୍ଲବୀ, ମୁଁ ଲେଟ୍ରେ ଆସିଲି ବୋଲି ତମେ ସେଇଥିପାଇଁ ରାଗିଛ କି? ପଲ୍ଲବୀ!
ତମେ ଚାଲିଯାଅ ଆଦର୍ଶ, ମୁଁ ତମ ସହିତ ଦେଖା ହବାକୁ ଚାହୁଁନି।
ମୋତେ କ୍ଷମା କରିଦିଅ ଆଦର୍ଶ। ମୁଁ ଜାଣିଛି ମୋ କଥା ତମ ମନରେ କଷ୍ଟ ଦେବ, କିନ୍ତୁ ରୂପସା ଯାହା କହିଲା ତା କଥା ଏକଦମ ସତ। ଆମକୁ ଏବେ ସେପାରେଟ୍ ହଜବେଣ୍ଡ ୱାଇଫ୍ ଭଳିଆ ରହିବାକୁ ପଡ଼ିବ। ମୋ ଜୀବନ ତ ନଷ୍ଟ ହେଇସାରିଲାଣି, ମୁଁ ରୂପସାର ଜୀବନକୁ ନଷ୍ଟ ହେବାକୁ ଦେଇପାରିବିନି।
Baby, oh baby, oh baby, oh baby.
ମାମା, ମୁଁ ଜାଣିଛି ଘରେ ସମସ୍ତେ ମୋତେ ଅପେକ୍ଷା କରିଥିବେ। ଆପଣ ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡିନର ତିଆରି କରିଦେଉଛି।
ନାଇଁ ନାଇଁ ରୂପସା, ତୁ ବ୍ୟସ୍ତ ହେବା ଦରକାର ନାହିଁ। ତୁ ବାହାରୁ ଆସିଛୁ, ଟାୟାର୍ଡ ହେଇଯାଇଥିବୁ। ଗୋଟେ କାମ କର, ଯାଇକି ଫ୍ରେଶ୍ ହେଇଆ। ରିମଝିମ୍ ଡିନର ତିଆରି କରୁଛି। ରୂପସା।
ଆଜ୍ଞା ମାମା।
ଏଇଠିକି ଆ, ବ। କଥା କ'ଣ ରୂପସା, ତୁ ଆଜି ବହୁତ ଖୁସି ଜଣା ପଡୁଛୁ ଆଉ ବହୁତ ଫ୍ରେଶ୍ ବି। ତତେ ଏମିତି ଦେଖି ସତରେ ମତେ ବି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ତୋ ମୁହଁରେ ଏମିତି ହସ ରହୁ। ଆରେ, ଇଏ କ'ଣ, ତୁ ଏମିତି ଲାଜ କରୁଛୁ କାହିଁକି?
ନାଇଁ ମାମା, କିଛି ନୁହେଁ, ମୁଁ ଆସୁଛି।
ରୂପସା, ଇଏ କ'ଣ?
ନାଇଁ ମାମା, ମାନେ ଆକ୍ଚୁଆଲି ଆଦର୍ଶ ଏଣିକି ଘରେ ରହିବେ ନା, ସେଥିପାଇଁ। ନାଇଁ ନାଇଁ, କିଛି ନାହିଁ।